ଆଉ ଦିନ ଗୋଟେ ରିପୋର୍ଟ ହେଇଥିଲା ଝାରସୁଗୁଡ଼ା ଟାଉନ ଥାନାରେ।
Craving something delicious? Then Green Chili is the right place for you.
ବର୍ତ୍ତମାନ ସୋସିଆଲ ମିଡିଆ ଜରିଆରେ ଅନେକ ଲୋକ ଅଜଣା ଲୋକଙ୍କ ସହିତ ବନ୍ଧୁତା କରିବାକୁ ପସନ୍ଦ କରୁଛନ୍ତି ଆଉ ନିଜର ସୁବିଧା ଅସୁବିଧାକୁ ମଧ୍ୟ ବନ୍ଧୁମାନଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ଅନେକ ସମୟରେ ଏହାର ଅପବ୍ୟବହାର ମଧ୍ୟ ଦେଖିବାକୁ ମିଳୁଛି। କିଛି ଲୋକ ଫେକ୍ ଆଇଡି ବନେଇ ଲୋକଙ୍କ ସହିତ ବନ୍ଧୁତା କରି ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ଠକୁଛନ୍ତି। ଏମିତି ଏକ ଠକାମିର ଶିକାର ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଜଣେ ଯୁବକ। ଫେସବୁକରେ ଏକ ଫେକ୍ ଆଇଡିରୁ ତାଙ୍କୁ ରେଳବାଇରେ ଚାକିରି କରିବାକୁ କହି ତାଙ୍କୁ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଆଜି ପ୍ରେସ୍ ମିଟ୍ କରି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ କରିଛନ୍ତି ଏହାର ଖୁଲାସା। ଚାକିରି ନାଁରେ ବ୍ରଜରାଜନଗର ଚିଚିଣ୍ଡା ଗ୍ରାମରେ ଜଣେ ଯୁବକଙ୍କ ଠାରୁ 14 ଲକ୍ଷ ଟଙ୍କା ଠକେଇ। ତିନି ଭାଇ ଓ ଭଉଣୀ ବରଗଡ଼ରୁ ଗିରଫ। ସୂଚନା ଅନୁଯାୟୀ, ଗତ 17 ତାରିଖରେ ଅଭିଯୁକ୍ତମାନେ ମାନସ ରଞ୍ଜନ ପଟେଲଙ୍କୁ ଫୋନ କରି ରେଳବାଇରେ ଚାକିରି କରାଇ ଦେବାକୁ କହିଥିଲେ। ରଞ୍ଜନ ତାଙ୍କ କଥାକୁ ବିଶ୍ୱାସ କରି ଝାରସୁଗୁଡ଼ାର ଏକ ହୋଟେଲକୁ ଟଙ୍କା ନେଇ ଯାଇଥିଲେ। ତାଙ୍କଠୁ ଟଙ୍କା ନେଲା ପରେ ଆପଏଣ୍ଟମେଣ୍ଟ ଲେଟର ଆଣୁଛୁ କହି ଅଭିଯୁକ୍ତମାନେ ଫେରାର ହୋଇ ଯାଇଥିଲେ। ଏନେଇ ମାନସ ରଞ୍ଜନ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ବରଗଡ଼ ଅଞ୍ଚଳରୁ ତିନି ଜଣ ଭାଇ ଭଉଣୀ ଝରଣା ବାଦୀ, ରାଜେଶ ବାଦୀ ଓ ରାଜକୁମାରୀ ବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ପୋଲିସ 12,96,000 ଟଙ୍କା, ଏକ ଇଣ୍ଡିଗୋ କାର, ଏକ ଲାପଟପ୍, ତିନୋଟି ମୋବାଇଲ, ଲାମିନେସନ ମେସିନ୍ ଏବଂ ନକଲି ଭୋଟର ଏବଂ ଆଧାର କାର୍ଡ ଜବତ କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ରେଲୱେରେ ଚାକିରି ଦେବା ନାଁରେ ଆପଣ ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲକୁ ତିନି ଜଣ ଲୋକ ଆସିଥିଲେ। ଦୁଇ ଜଣ ତା ଦେହରେ ମହିଳା ଥିଲେ ଏବଂ ଜଣେ ପୁରୁଷ ଲୋକ ଥିଲେ ସାଙ୍ଗରେ। ଏବଂ ଯିଏ କମ୍ପ୍ଲେନାଣ୍ଟ, ଯିଏ ମାନସ ରଞ୍ଜନ ପଟେଲ, ତାଙ୍କୁ ସେମାନେ ଫୋନ୍ କରିକି ଡାକିଥିଲେ ଯେ ଆପଣ ଚାକିରି ଦେବା ପାଇଁ ଆପଣ ଏଠି ଆସି ଟଙ୍କା ଦେଲେ ଆମେ ଦେବୁ। ସେଇ ଅନୁସାରେ କଥାବାର୍ତ୍ତା ତାଙ୍କର ଛିଡ଼ିଲା ଯେ 14 ଲକ୍ଷ ଟଙ୍କା ଆପଣ କ୍ୟାସ୍ ନେଇକିରି ଆସିବେ। 14 ଲକ୍ଷ ଟଙ୍କା କଲେକ୍ସନ୍ କରିକିରି ସେ ନେଇକି ଯେତେବେଳେ ଯାଇକି ଆମର ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲରେ ତାଙ୍କୁ ଦେଲେ, ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ରହିଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା ଟଙ୍କା ଗଣତି ନାଁରେ ଏବଂ ଆପଣ ଏଇ ଘରେ ବସିଥାନ୍ତୁ, ଆମେ ଗଣତି କରୁଛୁ କହିବାରେ ସେମାନେ ଘରେ ବସିଛନ୍ତି, ବାହାର ପଟୁ କବାଟ ବନ୍ଦ କରିଦେଇ ତିନି ଜଣ ଯାକ ଖସିକି ସେଠୁ ପଳେଇଲେ। ଆମର ସାଇବର କ୍ରାଇମ୍ର ସହାୟତା ନେଲେ ଏବଂ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଭେରିଫାଏ କଲା ପରେ ସେଥିରୁ ସେ ଜାଣିପାରିଲେ ଯେ ଏଇ ଫୋନ୍ଟି ଯେଉଁ ଗାଡ଼ି ସେମାନେ ଯେଉଁ କାର୍ଟି ନେଇକିରି ଆସିଥିଲେ, ଇଣ୍ଡିଗୋ କାର୍ଟା, ସେ କାର୍ର ନମ୍ବର ପ୍ଲେଟ୍ଟା ଯେଉଁ ଲାଗିଥିଲା ସେଇଟା ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗେଇକି ଆସିଥିଲେ। ଏବଂ ଯିଏ କଥାବାର୍ତ୍ତା ହେଉଥିଲା ସିଏ ଗୋଟେ ଅଟୋର ଡ୍ରାଇଭର। କ୍ୟାସ୍ ଆଉ ଫଟୋ ଆଇଡେଣ୍ଟିଟି କାର୍ଡ଼ ସବୁ ଅଛି ଏବଂ କିଛି କାଗଜ ସାଇଜରେ ଅଛି ଟଙ୍କା ତିଆରି କରିବା ପାଇଁ ଏଗୁଡ଼ା ଏବଂ ମେସିନ୍ ସବୁ ଅଛି। ସେ ଏଥିରୁ ଆପଣ ଦେଖୁଥିବେ ସେମାନେ ସ୍କାନ୍ କରିବା, ଫଟୋ ସ୍କାନ୍ କରିବା ପାଇଁ ଏବଂ ତାକୁ ଟଙ୍କା, ଡୁପ୍ଲିକେଟ୍ ଟଙ୍କା ତିଆରି କରିବା ପାଇଁ ଏ ମେସିନ୍ର ମଧ୍ୟ ସାହାଯ୍ୟ ସେମାନେ ନେଉଛନ୍ତି।
Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.